ବିଶ୍ୱ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ବା ଦେବସ୍ନାନ ପୂର୍ଣ୍ଣିମା ଅବସରରେ ଠାକୁରଙ୍କ ଶ୍ରୀଅଙ୍ଗ ସୁରକ୍ଷା ନିମନ୍ତେ ସେନାପଟା ସେବା ପାଇଁ ସାକ୍ଷୀଗୋପାଳରୁ ବଉଳ ଗଛ କାଠ ଯିବାର ଶ୍ରୀ ଜଗନ୍ନାଥ ସଂସ୍କୃତି ବା ପରମ୍ପରାରେ ରହିଛି। ପାରମ୍ପରିକ ରୀତିନୀତି ଅନୁଯାୟୀ ପବିତ୍ର ନିର୍ଜଳା ଏକାଦଶୀ ତିଥିରେ ଶ୍ରୀ ଜଗନ୍ନାଥଙ୍କ ଅଜା ଭାବେ ପରିଚିତ ସାକ୍ଷୀଗୋପାଳ ବକୁଳ ବନରେ ପୂଜିତ ସିଦ୍ଧ ବଳରାମଙ୍କ ମନ୍ଦିର ନିକଟରୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗ ସେବା ପାଇଁ ବଉଳ କାଠ ଶଗଡ଼ିକୁ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ସତ୍ୟବାଦୀ ବ୍ଲକ ଛକ ପର୍ଯ୍ୟନ୍ତ ମେଲାଣି ଦିଆଯାଇଛି। ଶ୍ରୀମନ୍ଦିର ଦେବନୀତି ପରେ ମହାପ୍ରଭୁଙ୍କଠାରୁ ଆସିଥିବା ଆଜ୍ଞାମାଳ ଆଗରୁ ଚିହ୍ନଟ କରାଯାଇଥିବା ସାକ୍ଷୀଗୋପାଳ ମନ୍ଦିର ନିକଟ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରୁ ବଉଳ ବୃକ୍ଷରେ ବନ୍ଧାଯାଇ ସେଠାରେ ପୂଜାର୍ଚ୍ଚନା କରାଯାଇଥିଲା। ରଥ ନିର୍ମାଣ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ, ସର୍ଦ୍ଦାର ଭୋଇ ସେବକ ରବି ଭୋଇ ଏବଂ କାଳିଆ ଭୋଇ ମାନଙ୍କ ସହିତ କିଛି ଭୋଇ ସେବକମାନେ ଆସିଥିଲେ। ପୂଜାପାଠ ସରିବା ପରେ ନିୟମ ଅନୁଯାୟୀ ପ୍ରଥମେ ଦିବାକର ଭୋଇ ସେବକଙ୍କ ଦ୍ୱାରା ବୃକ୍ଷ ଛେଦନ କରାଯାଇଥିଲା। ସେଠାରୁ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ଆସିଥିବା ବଳଦ ଶଗଡ଼ରେ କାଠ ଲଦା ଯାଇଥିଲା। ସ୍ଥାନୀୟ ସଂକୀର୍ତ୍ତନ, ହରିବୋଲ, ହୁଳହୁଳି ସହିତ ଜୟ ଜଗନ୍ନାଥ, ଜୟ ସାକ୍ଷୀ ଗୋପୀନାଥ କହି ସିଦ୍ଧ ବକୁଳଙ୍କ ମନ୍ଦିର ପର୍ଯ୍ୟନ୍ତ ଅଣାଯାଇଥିଲା। ରବୀନ୍ଦ୍ରନାଥ ଷଡ଼ଙ୍ଗୀ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଅନୁଷ୍ଠାନର ସମ୍ପାଦକ କିଶୋର ଚନ୍ଦ୍ର ମହାପାତ୍ର କାର୍ଯ୍ୟକ୍ରମ ପରିଚାଳନା କରିବା ସହିତ ବଉଳ ଗଛର ଆବଶ୍ୟକତା ସମ୍ପର୍କରେ ବୁଝାଇଥିଲେ। ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର, ମହନ୍ତ ଶ୍ରୀ ନାରାୟଣ ରାମାନୁଜ ଦାସ, ସତ୍ୟବାଦୀ ତହସିଲଦାର ସନ୍ତୋଷ କୁମାର ପାଣିଗ୍ରାହୀ, ବିଡିଓ ଦେବାଶିଷ ନାୟକ, ଅତିରିକ୍ତ ତହସିଲଦାର ଓମ୍ ପ୍ରକାଶ ପରିଡ଼ା ସବୁଜ ପତାକା ଦେଖାଇ ଶଗଡ଼ିକୁ ମେଲାଣି ଦେଇଥିଲେ। ବକୁଳ ବନଠାରୁ ସତ୍ୟବାଦୀ ସଂସ୍କୃତି ସୁରକ୍ଷା ମଞ୍ଚ ଆନୁକୂଲ୍ୟରେ ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁମାନେ ଏକ ଆଧ୍ୟାତ୍ମିକ ପଟୁଆରରେ ସିଦ୍ଧ ବକୁଳ ମନ୍ଦିରଠାରୁ ବଜାର ଦେଇ ବ୍ଲକ ଛକଠାରେ ଶଗଡ଼ିକୁ ଶ୍ରୀକ୍ଷେତ୍ର ଅଭିମୁଖେ ମେଲାଣି ଦେଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସତ୍ୟବାଦୀ ଥାନା ଆଇଆଇସି ସେଠାରେ ଉପସ୍ଥିତ ରହିଥିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ କାଳିଆ ସାଆନ୍ତଙ୍କର ଲୀଳା ଅପାର। ମହାପ୍ରଭୁ ସିଂହାସନ ଅବତରଣ କରୁଛନ୍ତି। ଯେତେବେଳେ ଓହ୍ଲେଇ ଆସୁଛନ୍ତି ସିଂହାସନରୁ, ସେତେବେଳେ ଲୋଡ଼ା ପଡୁଛି ମହାପ୍ରଭୁଙ୍କର ଗୁପ୍ତ ସେବା, ବାହୁଟ ସେବା, ସେନାପଟା ସେବା, ଯାହା ପରମ୍ପରା ରହିଛି, ଶହ ଶହ ବର୍ଷର ପରମ୍ପରା ରହିଛି। ଜ୍ୟେଷ୍ଠ ନିର୍ଜଳା ଏକାଦଶୀ ତିଥିରେ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିରର ଯାହା ରହିଛି ନୀତି ନିୟମ ପରମ୍ପରା ରହିଛି, ଭୋଇ ସେବକ ମାନେ, ମହାରଣା ମାନେ, ମନ୍ଦିରର ଯିଏ ରହିଛନ୍ତି ରଥ ନିର୍ମାଣର ତତ୍ତ୍ୱାବଧାନରେ, ସେମାନେ ସାକ୍ଷୀଗୋପାଳ ଆସୁଛନ୍ତି ଏବଂ ବଉଳ ବୃକ୍ଷ ଚୟନ କରୁଛନ୍ତି ଏବଂ ଗୋଟିଏ ଗଛ ଯାହା 3 ଖଣ୍ଡ କାଠ ମହାପ୍ରଭୁଙ୍କ ଶ୍ରୀଅଙ୍ଗର ସେବା ପାଇଁ ନିଆଯାଉଛି, ଯାହା ବାହୁଟ ସେବା ପାଇଁ ଏକ ଶଗଡ଼ିରେ ଶୋଭାଯାତ୍ରାରେ ଏହାକୁ ମେଲାଣି ଦିଆଯାଉଛି ଶ୍ରୀକ୍ଷେତ୍ର ଅଭିମୁଖେ, ଯାହା ଜଗନ୍ନାଥ ମହାପ୍ରଭୁଙ୍କର ପରମ୍ପରା ରହିଛି। ଏକଦା ମହାପ୍ରଭୁ ବନ ବିହାର କରିବା ପାଇଁ ସାକ୍ଷୀଗୋପାଳ ବକୁଳ ବନ ଯାହା ଏବଂ ଏଠି ସିଦ୍ଧ ବଳରାମ ତପସ୍ୟା କରୁଛନ୍ତି ଏବଂ ତପସ୍ୟାର ପରୀକ୍ଷା କରିବା ପାଇଁ ଯେତେବେଳେ ବକୁଳ ବନରେ ପହଞ୍ଚୁଛନ୍ତି, ମହାପ୍ରଭୁ ଜଗା ବଳିଆ ଦୁଇ ଭାଇଙ୍କର ଆକର୍ଷିତ ହୋଇଛି। ମହାପ୍ରଭୁଙ୍କର ଯୋଉ ପଣସ ରହିଛି, ଗଛରେ ପଣସ ପାଚିଛି, ସେ ପଣସ ଲୋଭରେ ମହାପ୍ରଭୁ ଗଛରେ ପଣସ ଖାଇଛନ୍ତି। ପାଚିଲା ପଣସ ଖାଇବା ପରେ ଅଜାଙ୍କ ହାତରେ ଧରା ପଡ଼ିବା ପରେ ସିଦ୍ଧ ବଳରାମ କହିଛନ୍ତି, କିଏ ତମେ ଆସୁଛ, ଏଠୁ ଜଙ୍ଗଲରୁ ପଣସ ଖାଉଛ, ରଜା ଘର ଲୋକଙ୍କୁ ତୁମକୁ ବାନ୍ଧିବି, ବଉଳ ଗଛରେ ବାନ୍ଧିବି, ରଜା ଘର ଲୋକଙ୍କୁ ସମର୍ପି ଦେବି। ଯେତେବେଳେ ଏକଥା କହିଛନ୍ତି, ମହାପ୍ରଭୁ କହିଛନ୍ତି ନାଇଁ ନାଇଁ, ପରିଚୟ ଦେଇଛନ୍ତି, ଆମେ ଜଗା ବଳିଆ ଦୁଇ ଭାଇ ଆସିଛୁ, ଆମେ ପଣସ ଖାଇନୁ, ରାଣ ଦେଉଛୁ ବୋଲି କହି ଯେତେବେଳେ ମହାପ୍ରଭୁଙ୍କ ଶ୍ରୀହସ୍ତ ଥୋଇଛନ୍ତି ଅଜାଙ୍କ ମୁଣ୍ଡରେ ବା ସିଦ୍ଧ ବଳରାମଙ୍କ ମୁଣ୍ଡରେ ଥୋଇଛନ୍ତି, ହାତରେ ଲାଗିଥିବା ପଣସ ଅଠା ଜଟାରେ ଲାଗିଯାଇଛି। ସିଦ୍ଧ ବଳରାମଙ୍କର ସିଦ୍ଧ ବଳରାମ ତପସ୍ୟା ଭଙ୍ଗ କରି ଉଠେଇଛନ୍ତି ଏବଂ ବଉଳ ଗଛରେ ବାନ୍ଧିବା ପାଇଁ ଯେତେବେଳେ ତତ୍ପର ହୋଇଛନ୍ତି, ମହାପ୍ରଭୁ କହିଛନ୍ତି ନାଇଁ ନାଇଁ, ଏ କଥା ହେବ ନାହିଁ, ଏ କଥା ଯାହା ହେବ ଜନମାନସ ଜାଣିବ। ପ୍ରତିବର୍ଷ ରଥଯାତ୍ରାର ଅବ୍ୟବହିତ ପୂର୍ବରୁ, ସ୍ନାନ ଯାତ୍ରାର ଅବ୍ୟବହିତ ପୂର୍ବରୁ ମହାପ୍ରଭୁ ଯେତେବେଳେ ସିଂହାସନରେ ଆସିବେ, ପହଣ୍ଡି ବିଜେ ଆବଶ୍ୟକ ପଡ଼ିବ, ସେଇଥିପାଇଁ ବଉଳ କାଠ ଲୋଡ଼ା ପଡ଼ିବ। ଯାହା ମହାପ୍ରଭୁ କହିଛନ୍ତି ଅଜା, ତାହା ତଥାସ୍ତୁ ହେଇଛି ଏବଂ ବଉଳ କାଠରେ ମହାପ୍ରଭୁ ବନ୍ଧା ହୋଇ ସିଂହାସନ ଛାଡୁଛନ୍ତି। ଚତୁର୍ଦ୍ଧା ମୂର୍ତ୍ତି ଧାରଣ କରୁଛନ୍ତି ମହାପ୍ରଭୁ। ଏକ ସେନା ବେଶରେ ମହାପ୍ରଭୁ ଛୁଟି ଆସୁଛନ୍ତି। ଜଗନ୍ନାଥ ମହାପ୍ରଭୁ, ବଡ଼ ଠାକୁର ମହାପ୍ରଭୁ ଆସୁଛନ୍ତି, ରଥାରୂଢ଼ ହେଉଛନ୍ତି, ଭକ୍ତମାନଙ୍କ ଗହଣରେ ଦର୍ଶନ ଦେଉଛନ୍ତି। ସେନାପଟା ବାହୁଟ ଯୋଉ ମହାପ୍ରଭୁଙ୍କ ଯୋଉ ରହିଛି ବାହୁଟ ସେବା, ସେ ଗୁପ୍ତ ସେବା ପାଇଁ ଏ କଥା କରାଯାଉଛି ଏବଂ ଗତିଶୀଳ କରିବା ପାଇଁ ମହାପ୍ରଭୁ ଚାଲିକରି ଯିବା ପାଇଁ ଯୋଉ ଆବଶ୍ୟକତା ପଡୁଛି, ଯୋଉ ସେନାପଟା ଲାଗି କରାଯାଉଛି, ଯେଉଁଥିରେ ପାଟ ଡୋରି ବାନ୍ଧି ସେବାୟତ ମାନେ ପହଣ୍ଡି ସମୟରେ ପଛକୁ ଟାଣୁଛନ୍ତି ଏବଂ ଦଇତା ମାନେ କାନ୍ଧକୁ କାନ୍ଧ ଲଗାଇ ମହାପ୍ରଭୁଙ୍କ ଭୁଜକୁ ଟେକି ଉଠେଉଛନ୍ତି। ଭୂମିଠାରୁ ଉଠେଇଲା ପରେ ମହାପ୍ରଭୁ ଚଳନ ହେଉଛନ୍ତି, ଗତିଶୀଳ ହେଉଛନ୍ତି ଏବଂ ଟାହିଆ ଝୁଲୁଛି ମହାପ୍ରଭୁଙ୍କର। ଇଏ ଅପୂର୍ବ ଶୋଭା। ଯେତେବେଳେ ଏ କଥା ହଉଛି, ମହାପ୍ରଭୁ ସିଂହାସନ ଛାଡୁଛନ୍ତି, ଯେ ଭକ୍ତମାନେ ଦର୍ଶନ କରୁଛନ୍ତି, ସେତେବେଳେ ସତ୍ୟବାଦୀ ଅଞ୍ଚଳର ଲୋକେ ଗର୍ବିତ ହେଉଛନ୍ତି, ଆନନ୍ଦିତ ହେଉଛନ୍ତି। ସତ ମହାପ୍ରଭୁ ଯାହା କହିଥିଲେ ତାହା କରୁଛନ୍ତି। ଆଜି ବି ସାକ୍ଷୀଗୋପାଳରୁ ବଉଳ କାଠ ଯାଉଛି ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସୁରକ୍ଷା ପାଇଁ, ପହଣ୍ଡି କାର୍ଯ୍ୟ ପାଇଁ ଏ କଥା ବ୍ୟବହାର ହେଉଛି। ଏ କାର୍ଯ୍ୟକ୍ରମକୁ ଅଧିକ ଜନ ସମାଜରେ ପ୍ରତିଫଳନ କରିବା ପାଇଁ, ଲୋକମାନଙ୍କ ନିକଟରେ ସଚେତନତାର ବାର୍ତ୍ତା ପହଞ୍ଚାଇବା ପାଇଁ ସାକ୍ଷୀଗୋପାଳ ଅଞ୍ଚଳରେ କୌଣସି ବି ଗୋଟିଏ ବଉଳ ବୃକ୍ଷକୁ ଆମେ ନଷ୍ଟ କରିବାକୁ ଦେବା ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କ ସେବା ପାଇଁ ଏହି ଅଞ୍ଚଳରେ ଯେତିକି ବଉଳ ଗଛ ଅଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେତିକି ବଉଳ ଗଛ ଏଠି ଲଗାଯାଇଛି, ଏହା କେମିତି ଦିନେ ନା ଦିନେ ମହାପ୍ରଭୁଙ୍କ ସେବା ପାଇଁ ଲାଗିବ, ଏଥିପାଇଁ ସମସ୍ତ ବୃକ୍ଷ ସମର୍ପିତ ହୋଇଛି। ଆହୁରି ଏ କାର୍ଯ୍ୟକ୍ରମକୁ ବ୍ୟାପକ କରିବା ପାଇଁ ସତ୍ୟବାଦୀ ସଂସ୍କୃତି ସୁରକ୍ଷା ମଞ୍ଚ ସମସ୍ତଙ୍କର ସହଯୋଗ ଲୋଡୁଛି, କାମନା କରୁଛି। ମହାପ୍ରଭୁଙ୍କ ସେବା ଠିକ ଭାବରେ ଚାଲିବ, ନିର୍ବାହ ହବ, ସବୁ ଯେମିତି ତାଙ୍କରି କରୁଣାରେ ନିର୍ଦ୍ଧାରିତ ସମୟରେ ସବୁ କିଛି ହୋଇପାରିବ।